ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଫ୍ରେଣ୍ଡସ୍, ଆପଣମାନେ ତ କାଲି ବ୍ଲଗରେ ଦେଖିଥିଲେ ଗାଡ଼ି ପୂଜା ହେଇକି କମ୍ପ୍ଲିଟ୍ ଆସିଯାଇଥିଲା ଆଉ ଆସିଲା ବେଳେ ଗୋଟେ ସ୍କ୍ରାଚ୍ ହେଇଯାଇଥିଲା ଆଉ ସେଇଟା ମୁଁ ଆର ବ୍ଲଗରେ ଦେଖେଇ ନଥିଲି। ଏଇ ବ୍ଲଗରେ ମୁଁ ଆପଣମାନଙ୍କୁ ସେଇ ସ୍କ୍ରାଚଟା ଦେଖେଇଦେବି। ଆପଣମାନେ ବ୍ଲଗ କଣ୍ଟିନ୍ୟୁ ଦେଖନ୍ତୁ। ଆଉ କାର୍ଟି କେମିତି ଲାଗୁଛି ଏବେ ଦେଖିପାରୁଥିବେ, ସକାଳୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ଏବେ ଆମେ ଚୁଟକିଙ୍କର ମୋର ମାମାଲ ବାହାରିଛୁ ଯିବା ପାଇଁ ଟିକେ ରାମ ମନ୍ଦିର ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଏବେ ଟାଇମ୍ ପାଖାପାଖି 9ଟା ଉପରେ ହେଇଗଲାଣି। ଆଉ ଦେଖିପାରୁଥିବେ ଆମର ଯେଉଁ ରୋଷେଇ ଘରଟା ହେଇଯାଇଛି, ସେଥିପାଇଁ ଆମର ରାସ୍ତାର ଚଉଡ଼ା ଟିକେ କମିଯାଇଛି ବହୁତ, କାହିଁକିନା ମୋତେ କାର୍ ପାର୍କିଂ ବେଳେ ଟିକେ ସବୁବେଳେ କଷ୍ଟ ହେବ, କାହିଁକିନା ଏଠି ଚଉଡ଼ା କମ୍ ଅଛି ଆଉ ମାନେ ମାତ୍ର 2 ଇଞ୍ଚ 3 ଇଞ୍ଚ ଫାଙ୍କା ରହୁଛି ଆଉ ମୁସ୍କିଲରେ ନେବାକୁ ପଡ଼ୁଛି, କାହିଁକିନା ଦୁଇ ସାଇଡ଼୍ କାନ୍ଥ ରହୁଛି। ଟିକେ ସ୍କ୍ରାଚ୍ ହେଇଗଲେ ଜାଣିଥିବେ କେତେ କଷ୍ଟ ଲାଗିବ, ନ୍ୟୁ ଗାଡ଼ି। ତ ସେଥିପାଇଁ ଆଗକୁ ଆମର ପାର୍କିଂ ପ୍ଲେସ୍ ବନା ହେବ। ଏବେ ତ ବନେଇ ହେଇ ହେବନି, ଏବେ ପେମେଣ୍ଟ ନାହିଁ ଆମ ପାଖରେ ଏତେ ବନେଇ ପାରିବୁ ଗୋଟେ ଘର। ତ କିଛି ମନ୍ଥ ପରେ ଆମେ ବନେଇବା ଗୋଟେ ପାର୍କିଂ ପ୍ଲେସ୍, ଯାହାଫଳରେ ଆମକୁ ସୁବିଧା ହେବ ଗାଡ଼ି ବାହାରକୁ କାଢ଼ିବା ପାଇଁ ଆଉ ରଖିବା ପାଇଁ। ଆଉ ଏବେ ଆଡ଼ଜଷ୍ଟ କରିବା, ଏଇଠି ରଖିବା ଘର ଆଗରେ। ତ ଏବେ ଆମେ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚକା ବାଜିବ।
ସେପଟକୁ ନା, ଏପଟେ, ହଁ।
ସେଇଟା ନେଇକି ପଳା, କିଛି ହବ।
ଏଇ ଗୋଡ଼ଟା ଟିକେ।
ଯାଉ ଯାଉ, ସେତିକି
ଏବେ ପଳେଇବ।
ହଁ, ଏବେ ପଳେଇଲା।
ଆମ କାନ୍ଥଟା ଖାଲି ପାରିକି।
ହଁ, ଏତିକି ଟିକେ ହେଇଗଲା। ଛୁଆ ଦେଖିବୁ।
ଏବେ ମୁଁ ବହୁତ କଷ୍ଟରେ ଗାଡ଼ିଟାକୁ ଆମ ଘରୁ ବାହାର କଲି, ଯେହେତୁ ଆମ ରାସ୍ତା ଟିକେ ଚଉଡ଼ା କମ୍ ଅଛି ଆଉ ମୋତେ ବହୁତ କଷ୍ଟରେ ଗାଡ଼ିଟାକୁ ବାହାର କରିବାକୁ ପଡ଼ିଲା। ମାନେ କାଲି ବି ଟିକେ ସ୍କ୍ରାଚ୍ ହେଇଯାଇଥିଲା, ଡର ଲାଗୁଛି। ତାପରେ ଆଜି ବହୁତ କଷ୍ଟରେ ମୁଁ ଗାଡ଼ିଟାକୁ ବାହାର କଲି ଆଉ ବାହାର କଲା ପରେ ଏବେ ମୁଁ ଯାଉଛି ଟାଉନ ରାମ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଏପଟେ ଆମେ ଆସିକି ପହଞ୍ଚିଗଲୁ ରାମ ମନ୍ଦିର। ଏପଟେ ଦେଖିପାରୁଥିବେ ଆମ ରାମ ମନ୍ଦିର, ଯାଜପୁର ଟାଉନ। ଏବେ ଟିକେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିବା। ଆଉ କାଲି ତ ଯେହେତୁ ଗାଡ଼ିର ଗୋଟେ ଦୁଃଖ ଘଟଣା ଘଟି ଯାଇଛି, ମନ ଦୁଃଖ ଥିଲା। ତାପରେ ଦେଖିବା କ'ଣ କରିବା।
କାଲି
ଆଉ ସବୁ କିଛି ଭଲରେ ଭଲରେ ହେଇଗଲା। ମୁଁ ବି ଭୁବନେଶ୍ୱରରୁ ଚଲେଇକି ନେଇ ଆସିଲି, ହେଲେ ଲାଷ୍ଟରେ ଗୋଟେ ମିଷ୍ଟେକ୍ ହେଇଗଲା। ପୂଜା ସରିଲା ପରେ ଟିକେ ବାଜିଗଲା, ସ୍କ୍ରାଚ୍ ହେଇଗଲା ଗାଡ଼ି, ସେଇଟା ମନ ଦୁଃଖ ହେଲା। ଆଉ କିଛି ନାହିଁ, ଚଳିବ। ଆଉ ଆମେ ଏବେ ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇକି ଆସିଯାଇଛୁ ଗାଧେଇକି ରାମ ମନ୍ଦିର। ଏବେ ଟିକେ ରାମ ମନ୍ଦିର ଦର୍ଶନ କରିକି ଠାକୁରଙ୍କୁ, ତାପରେ ଦେଖିବା କ'ଣ ହବା। ଯେହେତୁ ମୋର ଲର୍ଣ୍ଣିଂ ଲାଇସେନ୍ସ, ଗାଡ଼ିରେ ବି ଏଲ୍ ଲେଖା ହବ ନା କ'ଣ? ଯିବା ମନ୍ଦିର।
ମାନେ ପୋଲିସ ବହୁତ ଧରିବ।
ହଉ, ଟିକେ ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ। ଆଉ ଏପଟେ ଦୀପ କିଣିବା, ଗଣେଶ ଜି। ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଟିକେ ଦେଖିବା ଷ୍ଟିକରିଂ ସପ୍ କୋଉଠି ଅଛି। ଆଉ ବହୁତ ସାରା କାମ ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ ନାଁ ବି ଲେଖିବାର ଅଛି। ଫ୍ରେଣ୍ଡସ୍, ଆମ ଦର୍ଶନ ହେଇଗଲା ଭଲରେ ଭଲରେ। ଏବେ ଆମେ ଟିକେ ଯିବା, ଦେଖିବା ଷ୍ଟିକରିଂ ସପ୍ କୋଉଠି ଅଛି, ଟିକେ ଷ୍ଟିକରିଂ ଲଗେଇବା ଏଲ୍, କାହିଁକିନା ଆମେ ଲର୍ଣ୍ଣିଂ ଲାଇସେନ୍ସ ଯେହେତୁ ଆମେ ଡ୍ରାଇଭିଂ ଲାଇସେନ୍ସ ବି ନାହିଁ ଆଉ ତା ସହିତ ଆମେ ବି ଶିଖିନୁ ଭଲରେ।
ତମେ ଗାଡ଼ିରେ କୋଉଠି ଲେଖିଥିଲ?
ବାଇକ୍ରେ ଲେଖୁନାହାନ୍ତି କେହି, ହେଲେ କାରରେ ଲେଖିବା ପାଇଁ ବାଧ୍ୟ ପ୍ରାୟ କାର୍ଡରେ ଦେଖୁଥିବେ।
ନା, ମୁଁ କହିଲି ବାଇକ୍ ରେ କୋଉଠି ଷ୍ଟିକରିଂ କରିଥିଲ ଯୋଉ ଶାସ୍ତ୍ର ଚୁଟକି?
ଆଉ ଦେଖିପାରୁଥିବେ ଆମର ଛୋଟା ସା ସନରୁଫ, ମାନେ ବଡ ନୁହଁ, ବହୁତ ଛୋଟ, ଚଳିବ ଆଉ।
ସ୍କାଇଟା ଆଜି ବଢିଆ ଦେଖାଯାଉଛି ନା?
ତ ଏବେ ଆମେ ଯିବା, ଲେଟ୍ କରିବାନି ନା କଣ?
ସର୍ଚ୍ଚ କଲନି କି ଏଇଠି ଅଛି ଷ୍ଟିକରିଂ ଏଇଟା ଭଲ?
ଦେଖିବା, ଚାଲ ଆଗକୁ ଟିକେ। ନୂଆ ଗାଡି ଚଲେଇବାର ଫିଲ୍ ପୁରା ଅଲଗା, ଆଉ ପୁଣି ଯିଏ ନୂଆ ଶିଖିଛନ୍ତି ତାଙ୍କ ଫିଲ୍ ପୁରା ଆହୁରି ଅଲଗା।
ଏଠି ଆମର ଟାଉନ ପାଖରେ ଏଠି ଯୋଉ ଏଇ ଯୋଉ ଜାଗାଟା ଅଛି, ନ୍ୟୁ ମେଡିକାଲ ହେଇଛି, ଯୋଉ ନ୍ୟୁ ପାର୍କ କତିରେ, ସେଇଠି ଆମେ ଏଠି ଆସିକି ଟିକେ ଏବେ ମୁଁ ପ୍ରାକ୍ଟିସ କରୁଛି। ଯେହେତୁ ଟିକେ ପ୍ରୋବ୍ଲେମ ହଉଛି ଚଲେଇବା ପାଇଁ, ମାନେ ସିଧା ନେଇଯାଉଛି ଠିକ, ମାନେ ବ୍ୟାକ୍ କରିବା ପଛୁଆ ସେଇଟା ଟିକେ ଭୁଲ ହଉଛି। ସେଥିପାଇଁ ମୁଁ ଏଠି ଟିକେ ପ୍ରାକ୍ଟିସ କରୁଛି ନା। ଆଉ କଣ କହିବ?
ଆଉ ମୁଁ ଏତିକି କହିବା ପାଇଁ ଚାହେଁ, ତମେ ଟିକେ ଗାଡ଼ି ସ୍ଲୋ ଚଲେଇବ ଆଉ ଦେଖିକି ସବୁବେଳେ ଖିଆଲ ରଖିବ।
ହଉ, ଏଇ ତ କଥା।
ଫ୍ରେଣ୍ଡ, ବର୍ତ୍ତମାନ ଖୋଜି ଖୋଜିକି ଫାଇନାଲି ଗୋଟେ ଦୋକାନ ପାଇଲି ଏଠି, ଆର୍ଟ ପଏଣ୍ଟ, ଷ୍ଟିକରିଂ ପଏଣ୍ଟ। ତ ଏଲ୍ଟା ଲେଖିବା ନିହାତି ଆଗେ ଆବଶ୍ୟକ। ଆଉ ସେ ଭାଇଙ୍କୁ ଆମେ ଦିଥର ତିନିଥର ଚିଲେଇଲା ପରେ ସେ ଭାଇ ଶୁଣିଲେ, କାହିଁକି ନା ସେ ଫ୍ରି ଫାୟାର ଖେଳୁଥିଲେ।
ଫାଇନାଲି ଷ୍ଟିକରିଂ ଲାଗିଗଲା। ଏବେ ମୁଁ ଘରକୁ ଯାଇକି ଆପଣଙ୍କୁ ଦେଖେଇବି ଷ୍ଟିକରିଂ ୟୁଟ୍ୟୁବ୍ ଲୋଗୋଟା କେମିତି ଲାଗୁଛି। ଏବେ ଲେଟ୍ ହେଇଗଲାଣି, ଖରାରେ ଗାଡ଼ିର ବି ଅବସ୍ଥା ନାହିଁ, ଆମମାନଙ୍କର ବି ଅବସ୍ଥା ନାହିଁ, ଜଲ୍ଦି ଘରକୁ ଯିବା। ଖୁସି ପୁରା, ୟୁଟ୍ୟୁବ୍ ଲୋଗୋ ଲାଗିଗଲା, ବଢ଼ିଆ ଖୁସି ଲାଗିଲା ମୋତେ। ଆଉ ତା ସହିତ ଏଲ୍ ବି ଲାଗିଗଲା, ଲୋକ ବି ଟିକେ ଡରିକି ଆଗରୁ ଉଠିଯିବେ ନା। ଆଉ ଏବେ ଆମେ ଚାଲିଲୁ ସିଧା ଘରକୁ। ଆଉ ଦେଖିପାରୁଥିବେ ମାର୍କେଟ କେତେ ଭିଡ଼ ଅଛି। ତାପରେ ବି ବହୁତ ରିସ୍କରେ ମୁଁ ଡରି ଡରିକା ଚଲଉଛି, ଯଦି ଟିକେ ସ୍କ୍ରାଚ୍ ହେଇଯିବ। ଅଲରେଡି ତ ହେଇସାରିଛି ସ୍କ୍ରାଚ୍, ସେଟା ମୁଁ ଦେଖେଇବି ଆପଣମାନଙ୍କ ଘରକୁ ଯାଇକି। ମୁଁ ଫଟୋ ବି ପକେଇ ଦଉଛି ସ୍କ୍ରିନରେ, ଦେଖନ୍ତୁ। କାଲି ରାତିରେ ଯେତେବେଳେ ଆମେ କାଢୁଥିଲୁ ଗାଡ଼ି, ସେଠି ହଠାତ୍ ସ୍କ୍ରାଚ୍ ହେଇଗଲା। କ'ଣ, ମୁଁ ବ୍ୟାକ୍ କରୁଥିଲି, ଗୋଟେ ବାଁସ ଥିଲା ସେଠି, ଆଉ ବାଁସଟାକୁ ମୋର ନଜର ନାହିଁ। ହଠାତ୍ ମୋର ବାଁସଟାକୁ ନଜର ନଥିଲା, ମୁଁ ବ୍ୟାକ୍ କରିଦେଲି ସ୍ପିଡିରେ। ତାପରେ ମୋର ପ୍ରୋବ୍ଲେମ ହେଇଥିଲା ସେଠି କ'ଣ, ମୁଁ ହ୍ୟାଣ୍ଡ ବ୍ରେକ୍ଟାକୁ ଡାଉନ୍ କରିନଥିଲି, ଗାଡ଼ି ବ୍ୟାକ୍ କରୁଥିଲି, ଆଉ ଗାଡ଼ି ଘୁଷୁରିକି ସ୍ପିଡିରେ ପଛକୁ ପଳେଇଲା, ବାଁସ ଘଷି ହେଇଗଲା। ଆଉ ରାତି ସାରା ମନ ବି ପୁରା ଦୁଃଖ ହେଇଗଲା, ପୁରା ଯେମିତି ସ୍କ୍ରାଚ୍ ହେଇଗଲା ଗାଡ଼ି, ମନ ପୁରା ଦୁଃଖ। କଣ କରିବା? ଆଉ ଏବେଠାରୁ ଟିକେ ମୁଁ ସେ ଦେଖିକି ସାବଧାନରେ ଚଲଉଛି। ଆଉ ଯେବେ ବି ଯେତେ ବି ଭିଡ଼ ଆସୁ, ଯାହା ବି ପ୍ରୋବ୍ଲେମ ଆସୁ, ଯେମିତି ଗାଡ଼ି ସ୍କ୍ରାଚ୍ ନ ହଉ, ମୋ ହାତ ଗୋଡ଼ ସ୍କ୍ରାଚ୍ ହେଇଯାଉ।
ମାର୍କେଟ ଭିଡ଼ ଅଛି ପୂଜା ପାଇଁ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଏପଟେ ପହଞ୍ଚିକି କ'ଣ ଏଇଟା ଚାଲିଛି?
କଷ୍ଟାର୍ଡ।
କଷ୍ଟାର୍ଡ ପାଉଡର, କ୍ଷୀର ନା କ'ଣ?
ଫ୍ରୁଟ୍ କଷ୍ଟାର୍ଡ ବନେଇବି।
କ'ଣ?
ଖାଇବା।
କିଏ କିଏ? ମତେ ଟିକେ ଦବ?
ମୁଁ ତମକୁ ଜମା
ସବୁ ପକେଇଦେଲ ନା ହଉଛି? ଦେଖିପାରୁଥିବେ ଏପଟେ ଆମର ସବୁ ଫଳ କଟାକଟି ଚାଲିଛି। ଏପଟେ ମୁଁ, ମତେ କୋଉ ଡିପାର୍ଟମେଣ୍ଟରେ ରଖିଲ? ମୁଁ ବେଦନା ଡିପାର୍ଟମେଣ୍ଟରେ ରହିଛି, ବେଦନା ଛଡେଇବି। ହଁ, କାହାକୁ? ହଁ, ଆଉ ଯିବା। ଆଉ ଏପଟେ ଆଜି ଯେହେତୁ ଅଷ୍ଟମୀ, ତ ଆଜି ସକାଳୁ ଉପାସ, କେହି ଖାଇନାହାନ୍ତି। ଏପଟେ ଟିକେ ଫ୍ରୁଟ୍ ଖାଇବେ।
ଏବେ କିଛି
ଏବେ କିଛି ଖିଆ ହବନି, ଯାଇକି ପୂଜା ସରିଲା ପରେ ଖିଆ ହବ, ପୁଷ୍ପାଞ୍ଜଳି ଦିଆହବ। ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ। ଆପଣମାନେ ବ୍ଲଗ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। କାଲି ଯୋଉ ହେଭି ସ୍କ୍ରାଚ୍ ହେଇଥିଲା ସିଏ
ସିଏ ଲିଭିଗଲା, ଆଉ ଟିକେ ଟିକେ ରହିଯାଇଛି।
ଯୋଉରା କଲର ଛାଡ଼ିନି ସେଗୁଡ଼ା ଲିଭିଗଲା, ଯୋଉରା କଲର ଛାଡ଼ି ଯାଇଛି ସେଇଟା ଲିଭିଗଲା। ଦେଖିପାରୁଥିବେ, ବସିଛି ଆମର ଗ୍ୟାସରେ। ଗ୍ୟାସରେ କମ୍ପ୍ଲିଟ୍ ସରିବ, ତାପରେ ଆଜି ଫ୍ରୁଟ୍ ସବୁ, ଫଳ, ଅଙ୍ଗୁରୁ, ଆମର ଡାଳିମ୍ବ ସବୁ କିଛି ପଡ଼ିକି, ଚୁଟକି ଗୋଟେ କଦଳୀ ପଡ଼ିବ ନା?
କମଳା।
କମଳା ସବୁ କିଛି ପଡ଼ିକି ଗୋଟେ ଟେଷ୍ଟି ରେସିପି କରିବେ।
ଯୋଉଟା କି ଫ୍ରୁଟ୍ କଷ୍ଟାର୍ଡ ଖାଇବା ପାଇଁ ବହୁତ ଟେଷ୍ଟ। ସେଦିନ ବନେଇଥିଲି, ଭଲ ଲାଗୁନଥିଲା ପୁଅ? ଖାଇଲେ ତମେ?
ହଁ।
ଭଲ ଲାଗିଲାନି?
ହଁ, ସିଏ ଏତେ
ସେଦିନ ଟିକେ ଆଇସ୍ ହେଇଥିଲା ଅଧିକ। ଆମେ ଯୋଉ ଟାଇମରେ ଖାଇଲୁ ବଢିଆ ଲାଗିଲା।
ଆଜି ପୁରା ସ୍ପେଶାଲ ବନା ହଉଛି, ଅଷ୍ଟମୀ ସ୍ପେଶାଲ।
ବନେଇବୁ, ସମସ୍ତେ ଖାଇବେ। ଆଜି ପାପା ବାବା।
ହଁ।
ଟାଣ। ରବର, ଏ ଗାଡ଼ି ରବର। ଥାଉ, ହେଇଗଲା ତ। କି ଖରା ଲୋ!
ତବ ଚରଣାରବିନ୍ଦ।
ପୁରା ଛୋଟ ଛୋଟ କାଇଁ କରିଦେଉଛ କାଟିକି? ଆଉ ଟିକେ ବଡ଼ ସାଇଜ କରିନେ ହବ ନା? ତ ଏଡ଼ିକି ଏଡ଼ିକି କରିଦେଉଛ କାଟିକି।
ସେ ଥିଲା।
ଆଉ ଏଟା 2 ଖଣ୍ଡ ତିନି ଖଣ୍ଡ କରି କହୁଛ ନା କଣ? ଯେମିତି ଆମ ଗାଁରେ ଗୋଟେ ଅଛି, ଧୂପକୁ ଭାଙ୍ଗିଦେବ, 2 ଖଣ୍ଡ କରିକି ଆଜି ଖଣ୍ଡ
ବହୁତ ସୁଗାର ଟିକେ।
ନା, ସେ ସାନୁଆ।
ତିନି ଖଣ୍ଡ
2 ଖଣ୍ଡ କଲେ ଠିକ ହବ।
ଦୀପ ଜଳେଇଲା ବେଳେ ବି ସେ ପୂଜା ସରିଥିବନି, ଦୀପ ସରିଯିବ।
ଆଉ ଟିକେ ଟିକେ ହେଲେ କଣ କରିବ? ଆମ ଗାଁରେ ଗୋଟେ ଅଛି ବା, ଗୋଟେ କାଟିକି ଭାଙ୍ଗିଦବ, ଭାଙ୍ଗିଦବ, ଖଣ୍ଡେ ଲଗେଇବ ଆଜି, କାଲି ଖଣ୍ଡେ ଲଗେଇବ। ଇଏ ଯୋଉ ମା କଣ କରିବ ନା, ଗୋଟିକିଆ ଧୂପ ଲଗେଇବ। ଆଉ ଗୋଟିକିଆ ଧୂପ ଲଗାନ୍ତିନି, 2 ଟିକିଆ ଧୂପ ଲଗାନ୍ତି।
ଓಂ ଗୋମୟ ହଂ ଗୋମୟ ହଂ ଗୋମୟ ହଂ ଗୋମାଦକେନ ଉପଲିପ୍ୟ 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 ବଜ୍ରାକ୍ଷୌଧିକ୍ଷ ଧିକ୍ଷ ଧିକ୍ଷ ଇତି ପଞ୍ଚଭୂସଂସ୍କାର କୁର୍ୟାତ। ଅଗ୍ନି ସଂଯୋଗେ ବିନିଯୋଗଃ। ଓಂ ଦ୍ରବ୍ୟାଦମଗ୍ନି ପ୍ରଇଣୋମି ଦେବ ଜାତବେଦ ହୁତାସନହଂ କରୁଣବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରଦୃଶ୍ୟତେ ସୈବ ଜ୍ୟୋତିରୂପେଣ ଦୀପୟାମି ନିବେଦये। तं ବ୍ରହ୍ମା तं ବିଷ୍ଣୁ तं ରୁଦ୍ର ପ୍ରଜାପତି ତମେବ ଜଗତର ନାଥ। ହବାମହେ ନିଧୀନାं तं ନିଧିପତି ଗୁଁ ହବାମହେ ପ୍ରିୟାଣାं तं ପ୍ରିୟପତି ଗୁଁ ହବାମହେ। ସ୍ୱୟଂ ପତିତଗମନାୟ କ୍ଷିପଗରୁଡ଼ାୟ ସ୍ୱୟଂ କ୍ଷିପଗରୁଡ଼ାୟ ବ୍ରହ୍ମନୁଚର ହଂସାୟ ସ୍ୱୟଂ ବ୍ରହ୍ମନୁଚର ହଂସାୟ ରରବ ବୃଷଭାୟ ସ୍ୱୟଂ ରରବ ନଦୀଭ୍ୟో ସ୍ୱୟଂ ନଦୀଭ୍ୟୋ ଅଷ୍ଟପର୍ବତଭ୍ୟో ସ୍ୱୟଂ ଅଷ୍ଟପର୍ବତଭ୍ୟୋ ସପ୍ତ ଋଷିଭ୍ୟୋ ସ୍ୱୟଂ ସପ୍ତ ଋଷିଭ୍ୟୋ। ହଂସଲାବଲି ଅଗ୍ନये ନମଃ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସେପଟେ ମୋ ନ୍ୟୁ ଗାଡ଼ିର ନ୍ୟୁ କଭର ଲାଗିଯାଇଛି। କେମିତି ଲାଗୁଛି କହିବେ।
ହଜାରେ ଆଉ ଗୋଟେ ଜାଗା।
ଅଳ୍ପିକା।
ରୁଟି ଖାଇଲା।
ଆମେ ଓଷା କଲେ ସେ ଓଷା କରିଦେଲେ।
ଏଇଟା ଓଷା।
ଆଉ
ଇଏ ପାଞ୍ଚ ଖାଏ।
ଆଉ ଗୋଟେ।
ଘରେ ଭଲ କରିବି, ଏଇ ଗାମୁଛା ଦୋକାନ ସେଇଠି କରେ।
ଫ୍ରେଣ୍ଡସ୍, ସେପଟେ ଆମେ ଖାଇକି ପଳେଇ ଆସିଲୁ ଆଉ ପୂଜା ବି କମ୍ପ୍ଲିଟ୍ ହେଇଗଲା। ପୂଜା କମ୍ପ୍ଲିଟ୍ ପରେ ଆମେ ଖାଇକି ପଳେଇ ଆସିଲୁ। ଚୁଟକି ତ ଖାଇଲେନି, ଅରୁଆ ଭାତ ଖାଆନ୍ତିନି, ସେ ଖାଇଲେ ରୁଟି ଡାଲମା। କ'ଣ ହେଇଛି?
ଏଇ ଯୋଉ ମୋଡ଼ି ହେଇଯାଇଛି ଟିକେ ଏଠି, ତମ ସିଟ୍ ବେଲ୍ଟ ଲାଗିଛି।
ଗାଡ଼ିର ଯୋଉ ସିଟ୍ ବେଲ୍ଟ ଲଗେଇଥିଲି, ମୁଁ ଖୋଲି ଦେଇଛି।
ହଁ। ଗାଡ଼ିର ସିଟ୍ ବେଲ୍ଟ ନ ଲଗେଇ ଗାଡ଼ି ଗଡ଼େଇବନି, ଗାଡ଼ି ଟୁଁ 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 ହେଇକି ମୁଣ୍ଡ ପାଗଳା କରିଦେବ। ଆଉ ଏପଟେ ଦେଖନ୍ତୁ, ଖରା ବେଳଟାରେ ଖାଲି ଫ୍ରି ଫାୟାର ପାଇଁ ପାଗଳା ଦୌଡ଼ୁଛି, ଖାଲି ଫ୍ରି ଫାୟାର, ଫ୍ରି ଫାୟାର ଛଡ଼ା ଦୁନିଆରେ ସବୁ କିଛି ଭୁଲି ଯାଇଛି। ଫ୍ରେଣ୍ଡ, ସେପଟେ ଟିକେ ବ୍ଲଗ୍ ଏଡ଼ିଟିଂ କରୁଥିଲି ଆଉ ଏଡ଼ିଟିଂ କରିକି ପୋଷ୍ଟ କରିଦେଲି। ଆଉ ଗୋଟେ ଦିନ ଗ୍ୟାପ୍ ବି ମଝିରେ ରହିଯାଇଥିଲା। ଆଉ ଏପଟେ ଟିକେ ରେଷ୍ଟ ନେଇଯାଇଥିଲି। ଏପଟେ ସଞ୍ଜ ହେଇଗଲାଣି। ଆଉ ଆଜି ତ ମହାଷ୍ଟମୀ, ଆଜି ଅରୁଆ ଭାତ ହେଇଥିଲା ଆମ ଘରେ। ଆଉ ବେଶୀ କିଛି ହେଇନି, ଅରୁଆ ଭାତ, ଡାଲି, ଭଜା ଏମିତି ହେଇଥିଲା। ଆଉ ଏବେ ଚୁଟକି କରିଥିଲେ ଯେଉଁ କଷ୍ଟାର୍ଡ଼ ପାଉଡ଼ରରେ କ'ଣ ଫ୍ରୁଟ୍ ସବୁ ଫ୍ରିଜରେ ରଖିଥିଲେ। ଚାଲନ୍ତୁ ଯିବା, ତଳେ ସମସ୍ତେ ଖାଉଛନ୍ତି, ଆମେ ବି ଖାଇବା।
ମୁଁ ଏଇରକମ କପ୍ ହେଲା, କିନ୍ତୁ ମୁଟାର, ଏଇ ମୁଟାର ଷ୍ଟିଲ୍ କପ୍ ପୁରା ନିଦା ବାଲା, ଭାଙ୍ଗିବନି।
ନା, ତୁ ଯୋଉ ଚିନା ମାଟିରେ ଆଜି ଭଲ କପ ନୁହେଁ କି ଉଗୁରା ହେଇଛି।
ନା, ମୁଁ ସେଥିରେ
କପ କଣ ହବ ଆମର
ରଖିଦେ।
ଏଇଟା ତୁ ରଖିଦେ।
କଷ୍ଟାର୍ଡ଼ ପାଉଡ଼ର କାଇଁ?
ଏଇଟା ଯାହା ପାଇଁ ହେଇଥିଲା ସେ ପିଇବ, ଯୌତୁକରେ ଆଇଥିଲା।
ଏଟା ବାପା ପାଇଁ ଯୌତୁକ, ବାପାଙ୍କୁ ଦେଇଦବ, ଟ୍ରଙ୍କରେ ପକେଇକି ରଖିଛ।
ତମେ ଖାଇଥିଲେ ନଡ଼ିଆ ପିଠା ପିଠି କରିବା।
ଏତିକି ରାତିକି ନଥିଲେ।
ଦେଖିବା।
ମାରିଦିଅ, ଇଏ ମାରିଦିଅ।
ଅଛି।
କଦଳୀ ଅଛି ଆଉ ପିଜେ ତ ସେ ପଚିଗଲା, ସେ ଥଣ୍ଡା ଲାଗି ଇଏ ହେଇଯାଇଛି। ଆଉ ଦେ ତା ବାପାକୁ।
ଏବେ ଆସିଗଲା ଆମର ଥଣ୍ଡା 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 କହିବି ନା ଗରମ ଗରମ କହିବି?
ଥଣ୍ଡା ଥଣ୍ଡା।
ଦେଖିବା ପାଇଁ ତ ସୁନ୍ଦର ଲାଗୁଛି, ଖାଇବା ପାଇଁ କେମିତି ଲାଗିବ?
ଖାଇକି କହିବ।
ହଉ।
ବାବା, ଏଠା
ଭଲ ହେଇଯାଇଛି, ଥଣ୍ଡା ହେଇଯାନ୍ତା।
ପୁରା ଦେଢ଼ ଘଣ୍ଟା ହେଲା ମୁଁ ବନ୍ଦ କରିଦେଇଥିଲି, ଦେଢ଼ ଘଣ୍ଟା ହେଲାଣି ଚାଲିଛି, ଥଣ୍ଡା ହେଇଯାଇଛି ପୁରା।
ଆଉ ଟିକେ କାଟିଦଉନୁ।
ଆହୁରି ବା ଅଛି କଣ?
ଅଛି ବା।
ଶୁଣୁ, ଏ ଜୁସ୍ ଖାଇଲେ ଭିଟାମିନ୍।
ଭିଟାମିନ୍।
ଏଠି ଯୋଉ ଭୁବନେଶ୍ୱର ଦେବେ 500 ଟଙ୍କା, 500 ଟଙ୍କା।
ଇଏ ଉପରେ ହେଇଗଲା ଏଇଟା କମ୍।
ଯାହା ଲେଖା ନାଇଁ, ଭୁବନେଶ୍ୱର ଯିବା ସାଙ୍ଗ ହେଇକି ଏଇଟା ଏବେ ଏଇଟା କରିଦେବେ, 500 ଟଙ୍କା ନ ନେବେ।
100 ଟଙ୍କା କଣ ଏତେ?
500, 500।
ବୋଉ ଖାଇବେ, ଦେମି ନା ଦେମି ଟିକେ?
ନଉନାହିଁ।
ମୁଁ ଦଉଛି, ମୁଁ ଦଉଛି ଗୋଟେ ତାଟିଆରେ।
ଭାରି ଶ୍ରଦ୍ଧା ଦିଅର।
ଖାଆନ୍ତୁ, ଆଉ କେଇଦିନ ଖାଇବ, ବୁଢୀ ହେଲେଣି କଣ?
ଜାଣୁ ମାର୍କେଟରେ କିଣି ଆଣିବ, ଯା ଦବ, ଘରେ ହେଇଛି ବୋଲି ଶ୍ରଦ୍ଧା।
ଯଦି ଭଲ ଲାଗିବ ତାହେଲେ ଦେବି। ବୋଉ କୁଆଡ଼େ? ବାପା ଆସିନାହାନ୍ତି?
ବାପା ଚଣ୍ଡିଖୋଲ।
ଆମ ପୁଅ ଶୋଇଛନ୍ତି।
ଜାଣିଛ। ମତେ ରାତି ଶୋଇଲା ଖାଇବ।
ଅଧିକ ଭିଟାମିନ୍ ହବ।
ତମେ ସନ୍ଧ୍ୟାବେଳକୁ ଖାଇବ, ମୁଁ ଶୋଇଲା ବେଳକୁ ଖାଇବି, ଆମ ରୁଟି ଖାଇବା।
ଆମେ ରାତି ରୁଟି ଖାଇବୁ, ଆଗୁଆ ଖାଇଦେବୁ।
ତମେ କଣ କହୁଛ ତାହେଲେ?
ରୁଟି ଆମର ବଳିବ।
ହଁ।
ତିନିଟା ରୁଟି।
ତମର ତାଟିଆ ଟିକେ ଖାଇଦେ ଦେ। ତୁମେ ଖାଇକିଲୋ?
ହଁ, ଆମେ ନେଇଯିବା, ସେଇଟା ଆମେ ଖାଉଛୁ।
ହଁ, ସେଇଟା ଆମେ ଖାଉନି ଏବେ ଧନ।